ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 12 ନମ୍ବର ୱାର୍ଡ ନାଗାମଛ ଗାଁରେ ନିଆରା ଢଙ୍ଗରେ ହରିନାମ ଓ ଭାଗବତ ପାଠ ଶୁକ୍ରବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। କର୍ତ୍ତା ଭାବେ ରାଜକିଶୋର ଖଟୁଆ ଓ କର୍ତ୍ତି ଅରୁଖା ଖଟୁଆ ରହିଥିବା ବେଳେ ଗାଁର 21 ଜଣ କଳସ ଶୋଭାଯାତ୍ରା କରିଥିଲେ। ଗାଁର ଛୁଆଠୁ ବୁଢ଼ା ଯାଏ ସମସ୍ତେ ହରିନାମ ଧରି ସଂକୀର୍ତ୍ତନ ଜପ କରିଥିଲେ। ନାଗାମଛ ଗ୍ରାମବାସୀଙ୍କ ତରଫରୁ ଗାଁରେ ଦୀର୍ଘ 20 ବର୍ଷ ହେବ ଅଷ୍ଟପ୍ରହର ନାମଯଜ୍ଞ ମହା ଆଡମ୍ବରରେ ପାଳିତ ହେଉଛି। ଗାଁର ସଭାପତି ମନମୋହନ ଖଟୁଆ, ସମ୍ପାଦକ ସୁବୋଧ ଖଟୁଆ ଓ ସମସ୍ତ ଗ୍ରାମବାସୀମାନେ ପରିଚାଳନା କରିଥିଲେ।
ଦେହ, ମନ, ପ୍ରାଣ ସବୁକୁ ଉଦ୍ଧାର କରିବା ପାଇଁ ଆମେ 50 ବର୍ଷ ଧରି ଦୀର୍ଘ ଆମର ଏଇ ହରିନାମ ଚାଲିଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ମହାମନ୍ତ୍ର। ଏ ମହାମନ୍ତ୍ରରେ ମାନେ ଜୀବ ଉଦ୍ଧାର ପାଇଁ ଏ ମହାମନ୍ତ୍ର। ମନୁଷ୍ୟ ଶରୀର ଆମେ ଯେତେବେଳେ ବହିଛେ, ତେଣୁ ଇଏ ମଣିଷ ଶରୀରରୁ ଯେତେବେଳେ ମୁକ୍ତି ଲାଭ କରିବା ପାଇଁ ଏକମାତ୍ର 16 ନାମ 32 ଅକ୍ଷର ଆମର ଜପିବାର କର୍ତ୍ତବ୍ୟ। ତେଣୁ ସେଥିପାଇଁ ଆମ ଗ୍ରାମରେ 50 ବର୍ଷ ହେଲା ଏ ହରିନାମ ଚାଲିଛି।
ଗାଁରେ ଆମର ଅଷ୍ଟପ୍ରହରୀ 50 ବର୍ଷର ଅନୁଷ୍ଠାନ। ପାଲାରେ ବି ପାଲା ଷ୍ଟେଜରେ ମାନପତ୍ର ପାଇଛି ନାଗାମଠ। ଆଉ ଘରେ ତ ଥିଲି ନା, ଆମର ମୁରବୀଙ୍କ ଗହଣ ଅନୁରୋଧ କ୍ରମେ କର୍ତ୍ତା ହେଇ ବସି ଏ ବର୍ଷ। ଅଷ୍ଟପ୍ରହରୀ ବହୁତ ଧୁମଧାମରେ ଚାଲିଛି। କାଲି ପ୍ରାୟ 10:30ରୁ 11ଟା ଭିତରେ ଆମର ସୁସଜ୍ଜିତ ଲାଇଟ୍ ଏବଂ ବାଜା ବାଣ ରହିକିରି ପାଣି ତୋଳା ହେଇଥିଲା। ଅଧିବାସ କାଲି ଥିଲା, ଆଜି ଅଷ୍ଟପ୍ରହରୀ ଚାଲିଛି, ପ୍ରସାଦ ସେବନ ଏପର୍ଯ୍ୟନ୍ତ ବି ଚାଲିଛି।
ଆମ ଗାଁର ଏ 50 ବର୍ଷର ଅନୁଷ୍ଠାନ। ଆଉ ପ୍ରତିବର୍ଷ ଏ ଅଷ୍ଟପ୍ରହରୀ ଅକ୍ଷୟ ତୃତୀୟାରେ ହୁଏ। କାଲି ପାଣି ତୋଳା ହୋଇଥିଲା, ଆଜି ନାମଯଜ୍ଞ, କାଲି ନଗର କୀର୍ତ୍ତନ ହେବ। ମୁଁ ବି ଜଣେ ଏ ହରିପ୍ରେମୀ, ମୁଁ ବି ଗାୟକ ଅଛି, ହରିନାମ କରେ। ମୋତେ ହରିନାମ ବହୁତ ଭଲ ଲାଗେ। ଆଉ ଆମେ ବି ଚାହୁଁଛୁ ଏମିତି ଏଇଟା ଆମ ଗାଁରେ ଲାଗି ରହୁ।
କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ ଲାଇଭ୍।